ପ୍ରେମିକା ଥିଲା ଅଚେତ, ପ୍ରେମିକ ପ୍ରେମିକା ଉପରେ ପଡ଼ିବାକୁ ଦେଉନଥିଲେ ଖରା। ମରୁଭୂମିରେ ପ୍ରେମିକ ପ୍ରେମିକା ଲେଖିଲେ ପ୍ରେମର ପ୍ରକୃତ ପରିଭାଷା। ଏ ଦୃଶ୍ୟ କରୁଛି ସମସ୍ତଙ୍କୁ ଭାବବିହ୍ୱଳ। ପ୍ରେମ ଭଲ ପାଇବାରୁ ଆରମ୍ଭ ହୋଇଥାଏ ସିନା, କିନ୍ତୁ ଦୁହେଁ ଦୁହିଁଙ୍କର ଯତ୍ନ ନେବା ପ୍ରେମକୁ ବଢ଼ାଇଥାଏ ଓ ସମ୍ପର୍କକୁ ଶକ୍ତ କରିଥାଏ। ଆଜିକାଲିର ପ୍ରେମ କାହାଣୀ ସିନେମା ହଲ୍, ପାର୍କ ଓ କଲେଜ, ଅଫିସରୁ ଆରମ୍ଭ ହୋଇ ଓୟୋରେ ଶେଷ ହେଉଛି। ସମ୍ପର୍କର ମାନେ କେବଳ ଶାରୀରିକ ସମ୍ପର୍କ ପାଖରେ ଅଟକିଛି, କିନ୍ତୁ ଆଜି ବି କିଛି ପ୍ରେମିକ ପ୍ରେମିକା ଅଛନ୍ତି ଯେଉଁମାନେ ପ୍ରେମର ପ୍ରକୃତ ପରିଭାଷା ଜାଣିଛନ୍ତି। ଆଜି ଆମେ ଆପଣଙ୍କୁ ଏଭଳି ଏକ ବାସ୍ତବ ପ୍ରେମ କାହାଣୀ ଦେଖାଇବାକୁ ଯାଉଛୁ, ଯାହା ଦେଖିଲେ ଆପଣ କହିବେ, ସତରେ ଏହି ବୋଧେ ଭଲ ପାଇବା। କାଲିଫର୍ଣ୍ଣିଆର ମରୁଭୂମିରୁ ଏକ ପ୍ରେମୀ ଯୁଗଳକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସା ପରେ ଉଭୟ ସୁସ୍ଥ ଅଛନ୍ତି। ତେବେ ଦକ୍ଷିଣ କାଲିଫର୍ଣ୍ଣିଆର ଜୋଶୁଆ ଟ୍ରି ନ୍ୟାସନାଲ ପାର୍କ ମରୁଭୂମିକୁ ଟ୍ରାକିଂ ପାଇଁ ଯାଇଥିବା ବେଳେ ମରୁଭୂମିରେ ପ୍ରେମିକା ଅଚେତ ହୋଇ ପଡ଼ିଥିଲେ। ସୂର୍ଯ୍ୟଙ୍କ ଉତ୍ତାପ ପ୍ରେମିକା ଉପରେ ପଡ଼ିବାକୁ ଦେଇନଥିଲେ ପ୍ରେମିକ। ପ୍ରେମିକ ଜଣକ ମରୁଭୂମିରେ ଛାଇ ହୋଇ ପ୍ରେମିକାକୁ ବଞ୍ଚାଇଥିବା ଦେଖିବାକୁ ମିଳିଛି। ଏହି ଫଟୋ ସୋସିଆଲ ମିଡିଆରେ ଘୁରି ବୁଲୁଥିବା ବେଳେ ଏଥିରେ ଦେଖିବାକୁ ମିଳିଛି, ପ୍ରେମିକ ପ୍ରେମିକାକୁ କୁଣ୍ଢାଇ ପକାଇ ଖରାକୁ ପ୍ରେମିକ ନିଜ ପିଠି ଦେଖାଇଛନ୍ତି। ପ୍ରେମୀ ଯୁଗଳକୁ ଉଦ୍ଧାର କରିଥିବା ରିଭରସାଇଡ୍ କାଉଣ୍ଟି ସେରିଫ ଅଫିସ ପକ୍ଷରୁ ପ୍ରକାଶ ଯେ ଜଣେ ବ୍ୟକ୍ତି 911କୁ କଲ୍ କରି ପୋଲିସକୁ କହିଥିଲେ, ତାଙ୍କ ପ୍ରେମିକା ଅତ୍ୟଧିକ ଗରମ ଓ ପାଣି ଅଭାବ ହେତୁ ଅଚେତ ହୋଇପଡ଼ିଛି। ଏହି ସୂଚନା ପାଇବା ପରେ ଅଧିକାରୀମାନେ ହେଲିକପ୍ଟର ପଠାଇ ମରୁଭୂମିରେ ଫସିଥିବା ପ୍ରେମୀ ଯୁଗଳକୁ ଉଦ୍ଧାର କରିଥିଲେ। ଯେତେବେଳେ ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ପହଞ୍ଚିଥିଲେ, ସେମାନେ ଦେଖିବାକୁ ପାଇଥିଲେ ପ୍ରେମୀ ଯୁଗଳ ଥିବା ସ୍ଥାନଟି ସମ୍ପୂର୍ଣ୍ଣ ଭାବେ ଶୁଖିଲା ପଡ଼ିଛି। ଦୂର ଦୂର ପର୍ଯ୍ୟନ୍ତ ପାଣିର କୌଣସି ସନ୍ଧାନ ନାହିଁ। ତେବେ ଏହି ଫଟୋ ଓ ଭିଡ଼ିଓ ଦେଖି ସମସ୍ତେ କହୁଛନ୍ତି, ଏହି ପ୍ରକୃତ ପ୍ରେମ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।